ନମସ୍କାର ଦୋସ୍ତ, ଆଉ ଲିଟିଲ୍ ସେଫ୍ ଅରୁପରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ପୋଇ ବେସର। ସେଥିପାଇଁ ମୁଁ ନେଇଛି ପୋଇ ଶାଗ, ଯେଉଁଟାକି ଭଲ ଭାବେ ମୁଁ କାଟିକି ଧୋଇ ଦେଇଛି। ସେଥିରେ କିଛି ପରିବା ପକାଉଛି, ଯେମିତି ବାଇଗଣ, ଆଳୁ, ପୋଟଳ। ଯଦି ଆପଣଙ୍କ ପାଖରେ ସାରୁ, ବୋଇତାଳୁ ଯାହା ବି ଅଛି, ଆପଣ ତାହିଁରେ ୟୁଜ୍ କରିପାରିବେ। ତା ସହିତ ମୁଁ ପକାଉଛି ଫୁଲବଡ଼ି, ଯେଉଁଟାକି ଛୋଟ ଛୋଟ ହେଇକି ଏଇଟା ଟିକେ ଭଲ ବାସ୍ନା ଦିଏ, ସେଥିପାଇଁ ବୋଲି ମୁଁ ଫୁଲ ବଡ଼ି ୟୁଜ୍ କରୁଛି। ତାପରେ ପିଆଜ, ତାପରେ ବେସର ବଟା, ଯେମିତି ମୁଁ ଆଗରୁ କରିଥିଲି। ବେସର ବଟାରେ ପଡ଼ିବ ଜିରା, ସୋରିଷ ଆଉ ରସୁଣ କୂଳ ପଡ଼ିବ, 5-6ଟି ରସୁଣ କୂଳ ପଡ଼ିବ, ଅଦା 2 ଫାଳ ପଡ଼ିବ। ସେମିତିରେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆରମ୍ଭ କରିବା ପୋଇ ବେସର। ଗ୍ୟାସ୍ ଅନ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଆମର ପୋଇ ଆଳୁ ବେସର। ମୁଁ ପ୍ରଥମେ ପକାଇ ଯାଉଛି ରିଫାଇଣ୍ଡ ଅଏଲ୍ 2 ଟେବୁଲ ସ୍ପୁନ୍। ପଞ୍ଚ ଫୁଟଣ ପକାଉଛି। କଞ୍ଚା ମରିଚ, ବଡ଼ି, ପିଆଜ ପ୍ରଥମେ ଭାଜିଦେବା। ଦେଖନ୍ତୁ, ବଡ଼ି ଯାକ ପୁରା ରେଡ୍ ହେଇଗଲାଣି। ବଡ଼ି ଯାକ ରେଡ୍ ହେଇଯିବା ପରେ ତାକୁ ଆମେ ବାହାରକୁ କାଢ଼ିଦେବା। ପିଆଜକୁ ଆମେ ରେଡ୍ ହେବାକୁ ଦେବା। ଦେଖନ୍ତୁ, ପିଆଜ ଯାକ ରେଡ୍ ଡିସ୍ ହେଇଗଲାଣି। ସେଥିରେ ଆମେ ପକେଇଦେବା ଆମେ ଯେଉଁ ପରିବା କାଟିଥିଲେ ସବୁ ଯାକ ସେଥିରେ ପକେଇଦେବା। ମୁଁ ପ୍ରଥମରୁ ସେଟାକୁ ଧୋଇ ଦେଇଛି ପରିବା ଯାକକୁ। ଘାଣ୍ଟି ଦେବା ଟିକେ ଭଲ ଭାବେ। ସେଥିରେ କିଛି ଲୁଣ, ପରିବାକୁ ଦେଖିକି ଟିକେ ଲୁଣ ପକେଇବେ, ସେଇଟା ଯେମିତି ଲୁଣ ଯେମିତି ପରିବା ମାନଙ୍କ ଭିତରେ ଜରିଯିବ। ତାପରେ ଟିକେ ମୁଁ ପକେଇବି ହଳଦୀ ଗୁଣ୍ଡ। ଟିକେ ଭାଜିଦେବା, ଗୋଟେ 2 ମିନିଟ୍ ତାକୁ ଭାଜିଦେବା। ତାକୁ ଗୋଟେ 2 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଘାଣ୍ଟିବା। ଦେଖନ୍ତୁ, ପରିବା ଯାକ ଯେମିତି ଟିକେ ଟିକେ ସିଝିଲା ପରି ହେଇଯାଇଛି। ଏବେ ମୁଁ ଆଇରେ ପକେଇବି ମରିଚ ଗୁଣ୍ଡ। ଆପଣ ଯେତିକି ରାଗ ଖାଉଛନ୍ତି ଘରେ ଦେଖିକି ପକେଇବେ। ଜିରା ପାଉଡର ଟିକେ, ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରିବା ଯାକ। ଅଧା ସିଝି ବି ଗଲାଣି। ଏବେ ମୁଁ ଏଥିରେ ପକେଇବି ଆମର ସ୍ପେଶିଆଲ ପୋଇ।
ଭଲିକି କାଟିଦେବେ, କାଟିକି ଭଲ ଭାବେ ଧୋଇଦେବେ। ଦେଖନ୍ତୁ, ତାପରେ ଘାଣ୍ଟି ଦେବା। ପରିବା ସହିତ ଆକୁ ବି ଭାଜିଦେବା ଟିକେ ଟିକେ, 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ଯେମିତିକି ଏଇ ଶାଗଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ପତ୍ର ଶାଗଟା ପୁରା ସଫ୍ଟ ହେଇଯାଇଛି। ଏଥିରେ ଆମେ ବେସର ବଟା ଟିକେ ପକେଇବା, ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ତାକୁ ଭଲ ଭାବେ ଘାଣ୍ଟି ଦେବା, ଯେମିତି ପୁରା ମିଶିଯିବ ପରିବା, ଶାଗ, ବେସର। ବାহ, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ବେସର ବଟାକୁ ଯଦି ବେଶୀ ସମୟ ତାକୁ ଭାଜିଦେବା, ତାହେଲେ ସେଟା କଷା ପିତା ହେଇଯିବ ଜଷ୍ଟ। ସେଥିପାଇଁ ଆମେ ବେଶୀ ନ ଭାଜିକି ପରିବା ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ପରିବା ସିଝି ବି ଯାଇଛି। ଆମେ ଯେଉଁ ବଡ଼ିଟା ଭାଜିଥିଲେ, ବଡ଼ିଟାକୁ ମୁଁ ପକେଇଦେଲି। ବଡ଼ିର ବାସ୍ନା ହିଁ ଟିକେ ଅଲଗା। ଦେଖନ୍ତୁ କଲର୍। ଯେତିକି ପାଣି ଦରକାର ସେତିକି ପାଣି ଆପଣ ରଖିବେ। ଏବେ ଏଇଟା ହେଇଯାଇଛି। ଆକୁ ଆମେ ଅଲଗାରେ ଛୁଙ୍କ ଦେବା, ସେଥିପାଇଁ ଆକୁ ମୁଁ ଅଲଗାରେ କାଢ଼ି ଦେଉଛି। ଛୁଙ୍କ ଦେବା ପାଇଁ ଫାଷ୍ଟ ତେଲ ଟିକେ ନେବା, ତାରେ ଆଉ ଟିକେ ପଞ୍ଚ ଫୁଟଣ ପକେଇବା। ତାକୁ ଟିକେ ଫୁଟିବାକୁ ଦେବା ପଞ୍ଚ ଫୁଟଣ। ଶୁଖିଲା ମରିଚ 4ଟା ପକେଇବା। ମରିଚଟା ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ପକେଇଦେବା। ଦେଖନ୍ତୁ, ଟମାଟୋ ପୁରା ଗିଳି ଯାଇଛି। ଏବେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ପାଣିରେ ଏବେ ଆସିଲା ଲାଷ୍ଟ ସର୍ଭିଂ ଟାଇମ୍। ଦେଖନ୍ତୁ, ମୁଁ ଏଥିରେ ଦୁଇଥର ଫୁଟଣ କରିଛି। ଯେହେତୁ ବେଶୀ ସମୟ ବସିଲା ପରେ ସେ ଫୁଟଣର ବାସ୍ନାଟି ଚାଲିଯାଏ, ସେଥିପାଇଁ ବୋଲି ମୁଁ ଶେଷରେ ପୁଣି ଥରେ ଫୁଟଣ କରି ଦେଖେଇଛି। ଏବେ ଆସିଲା ସର୍ଭିଂ ଟାଇମ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଇ ବେସର। ତାକୁ ଆମେ ରାଇ ବି କହିପାରିବା। ଏଇଟା ଆମେ ରୁଟି ସହିତ ଖାଇପାରିବା, ଭାତ ସହିତ ବି ଖାଇପାରିବା। ଯଦି ଏଇ ରେସିପି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ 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 ଦୟାକରିକି ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଆଉ କ'ଣ କରିଥାନ୍ତି ମୁଁ, ଆଉ ଅଧିକ କ'ଣ କରିଥାନ୍ତି, ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ। ତ thank you,